ସାରା ରାଜ୍ୟର ଲକ୍ଷେ 1.5 ଲକ୍ଷ ଶିକ୍ଷକଙ୍କ ଭିଡ଼କୁ ଆମେ
ଏଇ ମେଡ଼ିକାଲ ପାଖରେ। ଏ ଗାଡ଼ି କରୁଛନ୍ତି, ଏଇଠି ଅଛି। ଗାଡ଼ି କଲନି? ହଁ, ଆମେ ଯାଉଛୁ।
ଯେହେତୁ ପ୍ରତିଶ୍ରୁତି ଦେଇସାରିଥିଲେ, ଆପଣମାନେ କାର୍ଯ୍ୟରେ
ହଁ।
ଆମର ଆନ୍ଦୋଳନ ସମୟରେ ଆମର ଗୋଟେ ଦାବି ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏଇଟାକୁ କରାଯାଉ। ଆମ ଦାବି କାର୍ଯ୍ୟାଳୟ ଯେଉଁଟା ଆମର ଦାବି ଥିଲା, ସେ ଦାବି ଆଜି ଆମେ ସଫଳ ହେଲୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆମର ଗୋଟେ ସଂଗଠନ, ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଯେତେବେଳେ ଜୁଲାଇ 24 ତାରିଖରେ ସାରା ରାଜ୍ୟର ସମସ୍ତ ବର୍ଗର
ପାସ୍ କରିଛନ୍ତି, ସେମାନେ ଆସିକି ରେଗୁଲାର ହେଇପାରନ୍ତି। ସେମାନଙ୍କ ସଂଖ୍ୟା ପାଖାପାଖି 2800 ଅଛି। ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ, ସେ ବିଷୟ କରାଯାଇଛି। ଏବଂ ଯେଉଁମାନେ ନନ୍ ଟିଟିଆଇ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ସେମାନଙ୍କୁ ଗଣଶିକ୍ଷକ। ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଆପଣ କହିଲି, ବିଭିନ୍ନ ବର୍ଗଙ୍କ କଥା କହିଲି, ଏକ୍ସ କ୍ୟାଡର ଆଉ କଳା କ୍ରୀଡ଼ା କଥା କହିଲି। ତା ସହିତ ଆମେ ଯେଉଁ NPS, OPS ଶିକ୍ଷକ ସମସ୍ତେ ଏକାଠି ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦରେ ଅଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେଭଳି ସେ ଆମକୁ କାଟାଗୋରିକାଲି କହିଲେ, 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ଅଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ। ତେଣୁ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯାଉଛି, ଯାହାକି ଡିସେମ୍ବର ମାସ।